ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫେବୃଆରୀ 6 ତାରିଖର ଭିଡ଼ିଓ। ଏଇଟା ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଗୋଟେ ବାହାଘର ଅଛି ସୁନାଖେଳା। ଆମେ ଯିବୁ ଭବାନୀପାଟଣାରୁ ସୁନାଖେଳା, ବହୁତ ଦୂର ହେବ। ତ ସକାଳ 6ଟାରୁ ଆମେ ବାହାରି ଯାଇଛୁ। ଏଇଟା ରାସ୍ତାଟା କେଉଁଠି, ଏଇଟା ଗୋଟେ ରାସ୍ତା ତିଆରି ଚାଲିଛି, ନାଁଟା ଠିକ୍ସେ ମନେ ପଡ଼ୁନି। ଏମିତି ବହୁତ ମାନେ ଖରାପ ହେଇଯାଇଛି, ମାନେ ଖୋଳାଖୋଳି ହେଇକି ତ ରାସ୍ତା ତିଆରି ହେବ। ତାପରେ ଆସିବ ନର୍ଲା। ଟ୍ରେନ୍ ଯାଉଛି, ମାଲ ବୁହା ଟ୍ରେନ୍, ତ ଗେଟ୍ ପଡ଼ିଯାଇଛି। ତାପରେ ରାମପୁରଠୁ ଆମେ ଦୁଇ ଜଣଙ୍କୁ ନେଇକି ଯିବୁ। ତାଙ୍କ ଅଫିସର ଯେତେବେଳେ ଇଏ ବଲାଙ୍ଗୀରରେ କାମ କରୁଥିଲେ, ସେତେବେଳେ ଦୁଇଟା ପିଲାଙ୍କ ଅଣ୍ଡରରେ କାମ କରୁଥିଲେ, ତ ତାଙ୍କୁ ନେଇକି ଯିବୁ ରାମପୁର। ସେମାନେ ବଲାଙ୍ଗୀରରୁ ରାମପୁର ଆସିଥିବେ।
ସେ ମାରିବ ଗୋଟେ ଚାପଡ଼ା ତମେ ଆରପଟେ ଆସ, ତମେ ଆସୁନ ଆରପଟକୁ, ସେ କିଛି କରିବନି ତ, ପଳେଇ ଆସ।
ଫଟୋ ହବନି।
ନା।
ଠିଆ ହେଉଛନ୍ତି।
ପିଟି ଦବ ଗାଲ ଗାଲ।
ଆଉ କଣ ଖାଇବା ସେ ମାଗୁଛି?
ନା ସାର୍, ଏଇ ଯେତେ ଦେଲେ ବି ସେ ଆଉ ସବୁରେ ଆସିବେ ପାଖକୁ। ପଳେଇବା ଚାଲନ୍ତୁ, ପେଲି ଦେବେ, ଫଟୋ ଉଠାଇ ତଳକୁ। ହଁ, ମାଙ୍କଡ଼ ଜାଣିନ ଭାଇ, ଚୋବେଇ ଦେବେ ଲାଷ୍ଟକୁ। ଥରେ ଥରେ ଗୋଟେ ଲେଡିଜ ଚୋବେଇ ଦେଲା ମାଙ୍କଡ଼, ନଡ଼ିଆ ଦେଲାନି, ଚୋବେଇ ଦେଲା।
ତ ଫ୍ରେଣ୍ଡସ୍, ଆମେ ସୁନାଖେଳାରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରରେ ବାହାଘର ହେଉଛି। ତ ବହୁତ ଲେଟ୍ ହେଇଗଲା, ପ୍ରାୟ 4ଟା ପରେ ହେଇଗଲା, 4:30 ହେଇଗଲା। ଆଉ ଆମେ ବରଯାତ୍ରୀରେ ଆଟେଣ୍ଡ କରିପାରିଲୁନି, ଡାଇରେକ୍ଟ ମ୍ୟାରେଜ୍ ଦେଖିବୁ। ଓ ମୁଁ ଏଇଠି ଖୁସି ହେଇଯାଉଛି ପୁରା ଦେଖିକି ବାହାଘର ବାହାଘର ବୋଲି। ମୁଁ ତା ଡ୍ରେସ୍ ବି ଚେଞ୍ଜ କରିନି।
ହାଇ କରିଦେ, ହାଇ କରିଦେ।
ହାଏ କର।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ହେଇଠି ଦେଖେ ତା ଆଣ୍ଟି, ଆଣ୍ଟି ଦେଖେ।
କୁଆଡ଼େ ଆସିଛୁ?
ଏଇଠି ଠିଆ ହେଇଥା, ତୋ ପାଳି ପଡ଼ିବ।
ଦକ୍ଷିଣାବର୍ତ୍ତବନ୍ନେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ କୋଉଠି? ଏବେ କୋଉଠି? ସୁନାଖେଳା କହିଦେ, ସୁନାଖେଳାରେ ବାହାଘର ଆସିଛୁ।
ନିମନ୍ତ୍ରିତ ଦେବୀ ନମଃ ସ୍ୱସ୍ଥାନ ଶୁଭ ଭବତୁ, ରାଜ୍ୟ ପ୍ରଦାନ ଶାନ୍ତି ଭବତୁ, ଆଦର ବର କନ୍ୟା ହୁମାଗତମସ୍ତୁ, ପରିପୂର୍ଣ୍ଣମସ୍ତୁ, ସିଦ୍ଧମସ୍ତୁ, ରାଜ୍ୟ ପ୍ରଦାନ ଶୁଭಂ ଭବତୁ। ଓಂ କଟବଚ ଜମଦଗ୍ନେ ତ୍ରୟେଶ ଆନୟେ ତ୍ରୟେଶ ବାନୟେ ତ୍ରୟେଶ ବିଦ୍ୱାନୟେ ତ୍ରୟେଶ। ଓಂ ସୀତେ ଲକ୍ଷ୍ମୀ ହୋଲାକମି ପାରଂ ନବକାଲି ବରତି କନ୍ୟାକୁ ଖାଦ୍ୟ କନ୍ୟାକୁ
ତ ଫ୍ରେଣ୍ଡସ୍, ଏଠି ହାତ ଗଣ୍ଠି ପଡ଼ିଲା। ଯେତିକି ପାରୁଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରୁଛି, କାରଣ ଆମେ ଲେଟ୍ରେ ଯାଇଛୁ। ସିଆଡ଼େ ମଧ୍ୟ ଯାହାର ବାହାଘର ହେଉଛି, ମହେନ୍ଦ୍ର ତାଙ୍କ ନାଁ, ତାଙ୍କ ଭଉଣୀ ସେ ଦିଦି, ସେ ମଧ୍ୟ ଖାଇବାକୁ କହିଲେଣି ପ୍ରସାଦ ସେବନ ପାଇଁ। ତ ମୁଁ ଏପଟ ସେପଟ ହେଇକି ପୁଣି ଓମ୍ ଇଆଡ଼େ ସିଆଡ଼େ ପଳାଉଛି, ସବୁଆଡ଼ୁ ହେଇକି ଯେତିକି ପାରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଆଉ ଏବେ ତ ବାହାଘର ସିଜନ୍ ଚାଲିଛି। ତାପରେ ନୂଆ ପାଞ୍ଜି ଆସିଲେ, ଯାହାର ହେଇନି ନୂଆ ପାଞ୍ଜିରେ ବାହାଘର ହେବ, ମାନେ ଖରା ମାସରେ, ଆଉ ଯାହାର ଏବେ ହେଇଯାଇଛି ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗରେ ଆମ ପତିଦେବ ଛିଡ଼ା ହେଇଛନ୍ତି, ତ ଦେଖିକି ଆପଣ ଜାଣିପାରୁଥିବେ। ତାଙ୍କ ପାଖରେ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି ସିଏ ମଧ୍ୟ ଆସିଛନ୍ତି ଆମ ସାଙ୍ଗରେ, ଆଉ ଆମ ଦିଅର ମଧ୍ୟ।
ଓಂ ଅର୍ଣ୍ଣେ ପ୍ରତିଷ୍ଠିତା ଦେବାସୋ ହିରଣ୍ୟ ଗର୍ଭ
ଦୁହେଁ ଆଗରେ ଠିଆ ପଡୁଛୁ କଣ ପାଇଁ?
ଏଇଠି ସମସ୍ତେ ଏଇଠି ଯେତେ କଥା ଖାଇବ। ତମେ କାମ ସାର।
ହେଇଗଲା। ମ୍ୟାଡ଼ାମ୍, ଭଲସେ ଉଠାନ୍ତୁ, ମୋର ତ କ୍ୟାମେରା ବି ଆସୁନି।
ତ ଫ୍ରେଣ୍ଡସ୍, ବାହାଘର ହଉ ହଉ ରାତି ମଧ୍ୟ ହେଇଗଲାଣି। ଏଇଟା ସବୁ ବନ୍ଦାଣ ଯେଉଁ କରନ୍ତି ମନ୍ଦିରର, ବାହାଘର ଯେହେତୁ ହେଲା, ଝିଅ ଘର ପୁଅ ଘର ସବୁ ଯାହା ବନ୍ଦାଣ କରିଥିବେ, କିଏ ଟଙ୍କା ଦେଇଥିବେ, କିଏ ଜିନିଷପତ୍ର ସବୁ ଦେଇଥିବେ, ସେଇଟା ସବୁ ଲେଖାପଢ଼ା ଚାଲିଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଝିଅ ଯିଏ, ସିଏ କିଏ ହେବେ, ପାଖରେ ଯିଏ ବସିଛନ୍ତି ଝିଅଙ୍କ ପାଖରେ, ସେଇଟା ମୁଁ ଜାଣିନି। ତ କଥା ଟିକେ ହେଉଛନ୍ତି, ଖୁସି ଲାଗିଲା, ନହେଲେ ପୁରା କାନ୍ଦ କାନ୍ଦ ହେଇଯାଇଥିଲେ। ତାପରେ ଏଠି କଉଡ଼ି ଖେଳ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ତ ସବୁ ଦେଖିକି ଜାଣିପାରୁଥିବେ, କଉଡ଼ି ଖେଳରେ ବହୁତ ମଜା ଆସିଥାଏ। ଆଉ ଏବେ କଉଡ଼ି ଖେଳ ହେବ, ଦେଖନ୍ତୁ। ଆଉ କଉଡ଼ି ଖେଳରେ ସବୁଠୁ ବହୁତ ବଢ଼ିଆ ଲାଗେ ଯେତେବେଳେ କଉଡ଼ି ଫିଟାନ୍ତି, ଯେତେବେଳେ ଦେଖିବା ପୁଅ ଜିତୁଛି କି ଝିଅ ଜିତୁଛି, ସେଇଟା ଗୋଟେ ଏମିତି କରାଯାଏ ଗୋଟେ ଖୁସିରେ ଗୋଟେ। ସତ କି ମିଛ, ଆଜିକାଲି ତ ଜୋରଜାର ମୁଲକତା। ଆଉ ପୁଅ ଫିଟେଇ ଦେଲେ ପୁଅ ଜିତିବ, ଝିଅ ଫିଟେଇ ଦେଲେ ଝିଅ ଜିତିବ, ସେମିତି ଗୋଟେ ଅଛି ହସ କଥା, ଆପଣମାନେ ଜାଣିଥିବେ ସମସ୍ତେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଇଟା ସମସ୍ତେ ଖାଇସାରିଲେଣି ପୁରା ଲାଷ୍ଟକୁ ଯେଉଁମାନେ ବି ଥିଲେ ବନ୍ଧୁବାନ୍ଧବ। ଆଉ ମା ଆମର କହିଲା ଭୋକ ହେଲାଣି, ତ ଆମେ ଖାଇ ଦେଇଥିଲୁ। ଏବେ ପୁଅ ବୋହୂ ଆସିଛନ୍ତି ଖାଇବାକୁ, ଆଉ ଓମ୍ ବାବା ମଧ୍ୟ ଜଗିଥିଲେ ଖାଇବାକୁ। ତ ଖାଇଲା ପରେ ଝିଅ ଆଉ ଥରେ କାନ୍ଦୁଛନ୍ତି, କାରଣ ଯିବେ ଶାଶୁ ଘରକୁ।
ଆଗରୁ କାନ୍ଦିଥିଲେ, ପୁଣି ଆଉଥରେ ଏବେ ଫାଇନାଲି ଯେତେ ଯିବେ ବାହାରିଲେ ତ କାନ୍ଦୁଛନ୍ତି ଏଇଠି। ତାପରେ ଫଟୋ ଉଠା ଉଠି ହେବ, ତ କ୍ୟାମେରାମ୍ୟାନକୁ ଡକା ହେଉଛି, ଲାଇଟ୍ ପକା, ଫଟୋ ଉଠା। ତ ସେ ଲାଇଟ୍ ପକେଇକି ଫଟୋ ଉଠେଇଲେ। ତ ଦେଖନ୍ତୁ, ଏଇ ଦୁଇ ଜଣ ଆସିଛନ୍ତି ଓମ୍ ବାବାଙ୍କ ପାଖରେ ଯେଉଁ କାମ କରୁଥିଲେ। ଏଇ ଯିଏ ବାହା ହେଉଛନ୍ତି, ସିଏ ବି କାମ କରୁଥିଲେ।
ଫ୍ରେଣ୍ଡସ୍, ରାତି ହେଇଗଲା ବାହାଘରର, ବାହାଘର ଶେଷ ହେଇଗଲାଣି। ଆମେ ଏବେ ଯିବୁ ଚିଲିକା। ସୁନାଖଳାରୁ ଚିଲିକାରେ ଯାଇକି ରହିବା। ଓ କହିଦିଅ ହାଏ। ଭୋଜି ଖାଇଲ? ଭୋଜି ଖାଇଲ? ତାରେଶ୍ୱରୀ ମନ୍ଦିର ସୁନାଖେଳା। ତ ଭିଡ଼ିଓ କେମିତି ଲାଗିଲା କହିବେ।